ଇଣ୍ଡିଆର ଓପନର କେଏଲ୍ ରାହୁଲଙ୍କ ପ୍ରଦର୍ଶନ ନିରାଶାଜନକ ରହିଛି। ଏଭଳି ସ୍ଥିତିରେ ରାହୁଲଙ୍କୁ ନେଇ ଇଂଲଣ୍ଡର ପୂର୍ବତନ କ୍ରିକେଟର ମଣ୍ଟି ପାନେସର ନିଜର ବୟାନ ଜାରି କରିଛନ୍ତି। ମଣ୍ଟି ପାନେସର ନିଜର ଟ୍ୱିଟର ଆକାଉଣ୍ଟରେ କହିଛନ୍ତି କି କେଏଲ୍ ରାହୁଲ ବିଗତ ତିନୋଟି ଇନିଂସରେ ବିଫଳ ହୋଇଛନ୍ତି। ମୋ ହିସାବରେ ତାଙ୍କର ବ୍ୟାଟିଂ ଅର୍ଡରକୁ ପରିବର୍ତ୍ତନ କରାଯାଉ। ବିରାଟ କୋହଲିଙ୍କୁ ପାଳି ଆରମ୍ଭ କରିବାକୁ ସୁଯୋଗ ଦିଆଯାଉ। ଭାରତକୁ ବିରାଟ କୋହଲି ଓ ରୋହିତ ଶର୍ମାଙ୍କ ସହିତ ପାୱାର ପ୍ଲେୟର ଫାଇଦା ଉଠାଇବାର ଆବଶ୍ୟକତା ରହିଛି। ଏମିତିରେ ମଧ୍ୟ ବିରାଟ କୋହଲିଙ୍କର ଅଷ୍ଟ୍ରେଲିଆରେ ବହୁତ ଭଲ ରେକର୍ଡ ରହିଛି। ଜଣେ ବ୍ୟାଟ୍ସମ୍ୟାନ୍ ଭାବେ ତାଙ୍କର ବ୍ୟାଟିଂ ଏଭରେଜ ବେଶ ଭଲ ରହିଛି। ଲୋକେଶ ରାହୁଲ ଏପର୍ଯ୍ୟନ୍ତ ତିନୋଟି ମ୍ୟାଚ୍ରେ କୌଣସି ବଡ଼ ଇନିଂସ ଖେଳିବାରେ ସଫଳ ହୋଇନାହାନ୍ତି। ରାହୁଲ ପ୍ରଥମ ମ୍ୟାଚ୍ ପାକିସ୍ତାନ ବିପକ୍ଷରେ ମାତ୍ର 4 ରନ୍ ଓ ନେଦରଲ୍ୟାଣ୍ଡ ଏବଂ ଦକ୍ଷିଣ ଆଫ୍ରିକା ବିପକ୍ଷ ମ୍ୟାଚ୍ରେ ଯଥାକ୍ରମେ 4 ଓ 14 ରନ୍ କରିବାକୁ ସକ୍ଷମ ହୋଇଛନ୍ତି।